ପାଶେ ଅନୁଗ୍ରହ କରି। କି ବିପଦ ପଡ଼ିଅଛି ତୋର ଏ ସଂସାରେ? କାହିଁକି କାହିଁକି କରୁଣ ଭାବେ ସ୍ମରିଲୁ ମୋହରେ? କି ଆଶା କରିବି ପୂର୍ଣ୍ଣ କହ ତେବେ ମତେ, ହୋଇଲେ ସମ୍ଭବ ନିଶ୍ଚୟ କରିବି ପୂରଣ।
ଆହେ ପିତାମହ, ମୋର ଘେନ ନିବେଦନ, ଦିଅ ବର ଆଦି ନାର ହୋଇଣ ପ୍ରସନ୍ନ ହେ। ଦଶରଥ ସୁତ ନାମ ଅଟଇ ଶ୍ରୀରାମ। ପଞ୍ଚବଟୀ ବନେ କରି ଅଛନ୍ତି ଶ୍ୟାମ ହେ। ହୁଅନ୍ତା ମୋ ପ୍ରାଣ ଧନ ଆହେ ବେଦବର, ସାର୍ଥକ କରନ୍ତୁ ଦେଇ ଏହି ବର ମୋର ହେ। ତାଙ୍କ ବିନା ମୋର ଅଟଇ ଶ୍ରୀରାମ। ପଞ୍ଚବଟୀ ବନେ କରି ଅଛନ୍ତି ଶ୍ୟାମ ହେ। ପ୍ରଭୁ, ମତେ ଏହି ବର ପ୍ରଦାନ କରନ୍ତୁ। ଶ୍ରୀ ଚରଣ ତଳେ ଏତିକି ମୋର ନିବେଦନ ପ୍ରଭୁ, ଶ୍ରୀ ଚରଣ ତଳେ ଏତିକି ମୋର ନିବେଦନ।
କି ଆଶ୍ଚର୍ଯ୍ୟ ବର ମତେ ମାଗୁ ସୃପଣଖା? ବାମନ ହୋଇ ତୁ କର ବଢାଉ ଚନ୍ଦ୍ରରେ। ଆଶା ସ୍ରୋତେ ମତ କରି ବର ବାନ୍ଧିବାକୁ ବଳାଇଛୁ କିମ୍ବା ହୋଇ ତୁ ରାକ୍ଷସୀ? କାହିଁ ବ୍ରହ୍ମ ରୂପ, କାହିଁ ତୁହି ଅକିଞ୍ଚନ, ଯାହାର ପଦ କିଙ୍କରୀ ଅଟନ୍ତି କମଳା। ଧରା ଭାର ହରିବାକୁ ନର ରୂପେ ହରି ବୁଲୁଛନ୍ତି ବନେ ବନେ ଏକ ପତ୍ନୀ ଧରି। ଦ୍ୱିତୀୟ ପତ୍ନୀ ଗ୍ରହଣ ଅତି ଅସମ୍ଭବ, ତେଣୁ ଅସମ୍ଭବ ବର ଦେଇ ପାରେ। ଆଉ ଯେବେ ତୋର କିଛି ଅଛି ମନବାଞ୍ଛା, କହିଲେ ଏକ୍ଷଣି ନିଶ୍ଚୟ କରିବି ପୂରଣ।
ତୁମ ପରି ପ୍ରଭୁଙ୍କୁ ସ୍ତବନ ମନାଇ ତାଙ୍କ ମୁଖରୁ ଶୁଣିଲେ ନୈରାଶ ବାଣୀ ମୋର ଜୀବନକୁ ଶତନ୍ତି। ମୋର ମୃତ୍ୟୁ ସହସ୍ର ଗୁଣେ ଶେଷ କର ପ୍ରଭୁ, ମୋର ମୃତ୍ୟୁ ସହସ୍ର ଗୁଣେ ଶେଷ କର।
ନ ହୁଅ, ନ ହୁଅ ବିମୁଖ ତୁଇ ଆଗ ସୃପଣଖା, ଦେଉଅଛି ତୋତେ ବର ଦ୍ୱାପର ଯୁଗରେ। କମନୀୟ ବଂଶୀଧାରୀ କୃଷ୍ଣ ରୂପେ ହୋଇ ଜନମିବେ ରାମଚନ୍ଦ୍ର ଦେବକୀ ଗର୍ଭରେ। କଂସ ଡରେ ଗୋପପୁରେ ହୋଇବେ ପାଳିତ, ବୃନ୍ଦାବନେ ନନ୍ଦ ବଳେ କରି ନାନା କେଳି। କୁବଜ ରୂପରେ ତୁଇ ଜନ୍ମି ମଥୁରାରେ, ସେବାକାରିଣୀ ବନ୍ଦିନୀ ଥିବୁ ତୁ କଂସର। ଶେଷେ କଂସ ବଧ ପାଇଁ ପ୍ରଭୁ ଚକ୍ରପାଣି ଭାଇ ହଳଧର ସଙ୍ଗେ ବିଜେ ମଥୁରାକୁ। ପଥେ ଦେଖି ମୋ ହୋଇ।
ପ୍ରଭୁଙ୍କ ରୂପରେ ସର୍ବାଙ୍ଗ ଚନ୍ଦନ ବେଶେ ମନାଇବୁ ତାହାଙ୍କୁ। ସେ ସମୟେ ମୁଗ୍ଧ ହୋଇ ତୋର ସେବାରେ ବିକୃତ କୁମୁଦ ରୂପ କରି ମନୋହର। ଶେଷେ କଂସ ବଧ ପରେ ଦିନକ ପାଇକି କରିବେ ତୋ ପାଶେ ଯାଇ ସ୍ୱାମୀଙ୍କ ସ୍ୱୀକାର। ଦେଉଅଛି ତୋତେ ବର ଦ୍ୱାପର ଯୁଗକୁ ଫେରିଯାଅ ଆଶା କରି ଦ୍ୱାପର ଯୁଗକୁ, ଫେରିଯାଅ ଆଶା କରି ଦ୍ୱାପର ଯୁଗକୁ,